ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ, ବଦଳିବ ଏହାର ଚେହେରା। ପୁରୀ ପାଇଁ ଯେଉଁ ବିକାଶ ଚିତ୍ର ପରିକଳ୍ପନା କରାଯାଇଛି, ସେଥିରେ ସ୍ଥାନ ପାଇଛି ସ୍ୱର୍ଗଦ୍ୱାର। ଏହାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି। ସ୍ୱର୍ଗଦ୍ୱାର ପ୍ରତି ଆସ୍ଥା ଏବଂ ବିଶ୍ୱାସ ରଖି ଦୂର ଦୂରାନ୍ତରୁ ମୃତଦେହ ଦାହ ପାଇଁ ଆସୁଥିବା ସମ୍ପର୍କୀୟମାନେ ଯେପରି ତିକ୍ତ ଅନୁଭୂତି ନ ନେବେ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ସ୍ୱର୍ଗଦ୍ୱାର ପୂର୍ବରୁ କିଛି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ସ୍ୱର୍ଗଦ୍ୱାର ଭିତରେ ଘରୋଇ ଧର୍ମଶାଳାକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି।
ମହାପ୍ରସ୍ତମନର କ୍ରିକେଟୋରିୟମ ଢାଞ୍ଚାରେ ନୂଆ ରୂପ ପାଇବ ସ୍ୱର୍ଗଦ୍ୱାର। ବଦଳିଯିବ ପୁରୀ ସ୍ୱର୍ଗଦ୍ୱାରର ଚେହେରା। ପୁରୀ ପାଇଁ ବିକାଶର ନକ୍ସା ଆଙ୍କିଛନ୍ତି ସରକାର। ସବୁ ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ଶେଷ ଠିକଣା ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ଆସୁଥିବା ଆତ୍ମୀୟ ସ୍ୱଜନମାନେ ଯେମିତି ତିକ୍ତ ଅନୁଭୂତି ନେଇ ନ ଫେରନ୍ତି, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସ୍ୱର୍ଗଦ୍ୱାରର ନବୀକରଣ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଥିବା ପ୍ରଶାସନ ଉଚ୍ଛେଦ କାମ ଜାରି ରଖିଛି। ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳକୁ ଉଚ୍ଛେଦ କରାଯାଇଥିଲା। ଏବେ 1927 ମସିହାରୁ ଥିବା ଗନେରିୱାଲା ଧର୍ମଶାଳାକୁ ଭଙ୍ଗାଯାଇଛି।
ଶ୍ରୀମନ୍ଦିର ପ୍ରଶାସନ ନାଁରେ ରେକର୍ଡ଼ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ ଯେ ସେଠାରେ ଯେଉଁ ଅନଅଥରାଇଜ୍ ସବୁ ଷ୍ଟ୍ରକ୍ଚର ଅଛି ତାକୁ ହଟାଇବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ସମସ୍ତଙ୍କୁ ନୋଟିସ୍ ଦିଆଗଲା ଏବଂ ନୋଟିସ୍ ପାଇଲା ପରେ ସେମାନେ ସମସ୍ତେ ନିଜ ନିଜ ଦୋକାନ ଖାଲି କରିଦେଇଛନ୍ତି ଏବଂ ସେତକ ଉଚ୍ଛେଦ କରାଯାଉଛି। ତତ୍ ସହିତ ୟା ମଝିରେ ଗୋଟେ ଧର୍ମଶାଳାଟେ ଅଛି, ଯେଉଁଟାକି ମ୍ୟୁନିସିପାଲିଟି ଆଇନ ଅନୁସାରେ ତାହାକୁ ଅନସେଫ୍ ବୋଲି ଡିକ୍ଲେୟାର କରାଯାଇଛି, ସେଇଟାକୁ ମଧ୍ୟ ଆଜି ଉଚ୍ଛେଦ କରାଯିବ। ଆଜି ସମସ୍ତ ପ୍ରଶାସନ ଉଚ୍ଛେଦ କାର୍ଯ୍ୟରେ ଲାଗିଛନ୍ତି।
ଗନେରିୱାଲା ଧର୍ମଶାଳାରେ ଏକ ଶିବ ମନ୍ଦିର ଥିବାବେଳେ ଚାରୋଟି ଦୋକାନ ଘର ଓ ଗୋଟିଏ ପରିବାର ସେଠାରେ ରହୁଥିଲେ। ତେବେ ଉଚ୍ଛେଦ ବେଳେ ନିୟମ ଅନୁଯାୟୀ ମନ୍ଦିର ଗୃହକୁ ସୁରକ୍ଷିତ ରଖିବା ସହ ବାକି ସବୁ ଘରକୁ ଅସୁରକ୍ଷିତ ଦର୍ଶାଇ ଭାଙ୍ଗି ଦେଇଛି ପୁରୀ ପ୍ରଶାସନ। ଥଇଥାନ ନ କରି ଉଚ୍ଛେଦ କରିବାରୁ ପିଲା ଛୁଆଙ୍କୁ ଧରି କେଉଁଠି ରହିବେ ବୋଲି ପ୍ରଶାସନକୁ ପ୍ରଶ୍ନ କରିଥିଲେ ଧର୍ମଶାଳାରେ ରହୁଥିବା ଅନ୍ତେବାସୀ।
ଭଙ୍ଗା ଭଙ୍ଗି ଚାଲିଛି ସାର୍, କିଛି ତ କହିନାହାନ୍ତି। ଆଜି ହଠାତ୍ ଆସିକି କହୁଛନ୍ତି ଭାଙ୍ଗିବା ପାଇଁ। କାଲି ସାର୍ଙ୍କୁ ପଚାରିଲି, ସାର୍ ଦୋକାନ ଭଙ୍ଗା ହେବ ନା ଘର ଭଙ୍ଗା? ସାର୍ କହିଲେ ଦୋକାନ ଭଙ୍ଗା ହେବ। ହଉ ଠିକ୍ ଅଛି, ଆମେ ଦୋକାନ ଖାଲି କରିଦେଲୁ। ଆଜି କହୁଛନ୍ତି ଘର ଭାଙ୍ଗିବାକୁ। ତାହେଲେ ଆମକୁ ସମୟ ନଦେଲେ ଆମେ କ'ଣ କରିବୁ? ଆମେ ଏଠି 90 ବର୍ଷ ହେଲା ରହିଛୁ, ଘରଟା ତ ପୁଣି ଖାଲି କରିବୁ, ଏତେ ଗୁଡ଼ିଏ ଜିନିଷ। ସାର୍ କହୁଛନ୍ତି ତୁମ ସାଙ୍ଗରେ ମୁଁ ସହଯୋଗ କରିବି। ମୁଁ କହିଲି ସାର୍ ସହଯୋଗ କଲେ ଘର ତ ପୁଣି ଭଡ଼ା ଦେଖିଲେ ତ ଯିବୁ କୁଆଡ଼େ? ଆଉ ବଡ଼ ବଡ଼ ଲୋକଙ୍କୁ ସାର୍ ଛାଡ଼ି ଦେଉଛନ୍ତି, ଆମମାନଙ୍କୁ କାହିଁ ଏଭଳିଆ କରୁଛନ୍ତି?
ହଠାତ୍ ଆସି କହୁଛନ୍ତି ଘର ଖାଲି କର। ତାହେଲେ ଆମେ ଏଇଠି 90 ବର୍ଷ 100 ବର୍ଷ ହେଲା ଚଳି ଆସୁଛୁ। 90 ବର୍ଷ ହେଲା 100 ବର୍ଷ ହେଲା ପ୍ରଶାସନ କ'ଣ କରୁଥିଲା? ଆଜି ହଠାତ୍ ଆସି କହୁଛି ଘର ଖାଲି କର। ତାହେଲେ ଆମେ ପିଲା ଛୁଆ ଧରିକି ଅଛୁ, ଘରେ ଏତେ ଗୁଡ଼ିଏ ଜିନିଷପତ୍ର ଅଛି, ପିଲା ଛୁଆ ଧରିକି ଅଛୁ। ଆମେ ହଠାତ୍ କହିଲେ ଆମେ କୁଆଡ଼େ ଯିବୁ? ଆମେ ତ କିଛି ଘର ଫର କିଛି କେଉଁଠି ବୁଝିନୁ, କେଉଁଠି ଭଡ଼ା ଘର କରି ଯିବୁ। ନହେଲେ ପ୍ରଶାସନ ଆମକୁ ଥଇଥାନ କରୁ, ଆମେ ଘର ଖାଲି କରିଦେବୁ।
1 ଏକର ଜମିରେ ସ୍ୱର୍ଗଦ୍ୱାରର ବିକାଶ କରାଯିବ। ଶବ ସଂରକ୍ଷଣ ବ୍ୟବସ୍ଥା କରାଯିବ। ଅତ୍ୟାଧୁନିକ ଓଭରବ୍ରିଜ୍ ସାଙ୍ଗକୁ ପ୍ରବେଶ ପଥ ନିର୍ମାଣ ହେବ। ସ୍ୱର୍ଗଦ୍ୱାରର ନବୀକରଣ ହେଲେ ଏକା ସାଙ୍ଗରେ 14ଟି ମୃତଦେହ ଦାହ କରାଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁ ଓ ପବିତ୍ର ପୁଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।